ଆସନ୍ତୁ ଜାଣିବା ଆଜିର 15ଟି ମହତ୍ତ୍ୱପୂର୍ଣ୍ଣ ଅନୁଚିନ୍ତା। ନମ୍ବର 1, ସକାଳ ସମୟରେ ଅଧଘଣ୍ଟା ସୂର୍ଯ୍ୟଙ୍କ କିରଣରେ ବିତାଇବା ଉଚିତ। ଏହାଦ୍ୱାରା ଶରୀରରେ ଭିଟାମିନ୍ ସି ଆବଶ୍ୟକତା ପୂରଣ ହୋଇଥାଏ, ଯାହାଫଳରେ ଶରୀରରେ ହାଡ଼ଜନିତ ସମସ୍ୟା ଦୂର ହୋଇଥାଏ। ନମ୍ବର 2, ସକାଳ ସମୟରେ ଅତ୍ୟଧିକ ମିଠା ଖାଦ୍ୟ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଶରୀରରେ ସୁଗର ଏବଂ ରକ୍ତଚାପ ବୃଦ୍ଧିର ସମ୍ଭାବନା ରହିଥାଏ ଏବଂ ଓଜନ ବୃଦ୍ଧି ହେବାର କାରଣ ହୋଇଥାଏ। ନମ୍ବର 3, ଉଠିବା ସମୟରେ ଧୀର ସ୍ୱଭାବରେ ଉଠିବା ଉଚିତ। ତା ସହିତ ଗୋଡ଼ ହାତ ପ୍ରସାରଣ କରି ରକ୍ତ ପ୍ରବାହ ଠିକ୍ ହେବା ପରେ ଉଠିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ନମ୍ବର 4, ସକାଳେ ଉଠିବା ସମୟରେ ହଠାତ୍ ଶେଯରୁ ଉଠି ଠିଆ ହେବା ଉଚିତ ନୁହେଁ। ଏହାଦ୍ୱାରା ରକ୍ତଚାପ ନିମ୍ନ ହୋଇ ମୁଣ୍ଡ ବୁଲାଇବାର ସମ୍ଭାବନା ରହିଥାଏ ଏବଂ ହୃଦଘାତ ହେବାର ମଧ୍ୟ ସମ୍ଭାବନା ରହିଥାଏ। ନମ୍ବର 5, ସକାଳ ସମୟରେ କେବେ ବି ଖାଲି ପେଟରେ ଚା ପିଇବା ଉଚିତ ନୁହେଁ। ଏହାଦ୍ୱାରା ଗ୍ୟାସ୍, ଏସିଡ଼ିଟି ଏବଂ କୋଷ୍ଠକାଠିନ୍ୟ ଅର୍ଥାତ୍ ଝାଡ଼ା ସଫା ନ ହେବା ଇତ୍ୟାଦି ସମସ୍ୟା ଦେଖାଦେଇଥାଏ। ନମ୍ବର 6, ଶାସ୍ତ୍ର ଅନୁସାରେ ସକାଳୁ ଉଠି ଗାଧୋଇବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହେବା ସହିତ ପରିବାରରେ ଏବଂ ସମାଜରେ ମାନ ସମ୍ମାନ ପ୍ରାପ୍ତି ହୋଇଥାଏ। ନମ୍ବର 7, ସକାଳୁ ଉଠିବା ପରେ ଗାଧୋଇବା ଦ୍ୱାରା ମନରୁ ଖରାପ ବିଚାର ଦୂର ହୋଇଥାଏ ଏବଂ ଆଳସ୍ୟ ଦୂର ହେବା ସହିତ ଆୟୁ ବୃଦ୍ଧି ହୋଇଥାଏ। ନମ୍ବର 8, ସକାଳୁ ଗାଧୋଇବା ଦ୍ୱାରା ଶରୀରର ଶକ୍ତି ବୃଦ୍ଧି ହେବା ସହିତ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ ଏବଂ ଋତୁକାଳୀନ ରୋଗରୁ ରକ୍ଷା ମିଳିଥାଏ। ନମ୍ବର 9, ଶାସ୍ତ୍ର ଅନୁସାରେ ସକାଳୁ ଉଠିବା ପରେ ଗାଧୋଇବା ଦ୍ୱାରା ଶରୀରର ସୁନ୍ଦରତା ଅକ୍ଷୁଣ୍ଣ ରହିଥାଏ ଏବଂ ଶରୀରରେ ଚମକ ଆସିଥାଏ। ନମ୍ବର 10, ପ୍ରତିଦିନ ସକାଳୁ କନକଧାର ସ୍ତୋତ୍ର ଏବଂ ଲକ୍ଷ୍ମୀ ସ୍ତୋତ୍ର ପାଠ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ଲାଭ ହୋଇଥାଏ ଏବଂ ଜୀବନରେ ଧନପ୍ରାପ୍ତି ସହିତ ବୈଭବ ପ୍ରାପ୍ତି ହୋଇଥାଏ। ନମ୍ବର 11, ବାସ୍ତୁ ଅନୁସାରେ ସୂର୍ଯ୍ୟୋଦୟ ହେବା ପୂର୍ବରୁ ପାଣିରେ ସମୁଦ୍ର ଲୁଣ ମିଶାଇ ଘରେ ପୋଛିବା ଦ୍ୱାରା ଅଶୁଭ ଦୂର ହୋଇଥାଏ ଏବଂ ଘରେ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। ନମ୍ବର 12, ସକାଳୁ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ପରେ ତୁଳସୀ ମୂଳରେ ଜଳ ଅର୍ପଣ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଲକ୍ଷ୍ମୀନାରାୟଣଙ୍କ କୃପା ପ୍ରାପ୍ତି ମଧ୍ୟ ହୋଇଥାଏ। ନମ୍ବର 13, ସକାଳୁ ଉଠିବା ପରେ ପ୍ରଥମେ ଉତ୍ତର ଦିଗକୁ କିଛି ପାଦ ଚାଲିବା ଉଚିତ। ଏହା ଅତ୍ୟନ୍ତ ଶୁଭ ହେବା ସହିତ ଉନ୍ନତିର ମାର୍ଗ ଖୋଲିଥାଏ ଏବଂ ଧନ ପ୍ରାପ୍ତିର ସମ୍ଭାବନା ବୃଦ୍ଧି ହୋଇଥାଏ। ନମ୍ବର 14, ସକାଳୁ ଉଠିବା ମାତ୍ରେ ଶେଯ ଛାଡ଼ିବା ପୂର୍ବରୁ ଭୂମିକୁ ପ୍ରଣାମ କରିବା ଉଚିତ। ଏହା ଶୁଭପ୍ରଦ ଏବଂ ମଙ୍ଗଳକାରୀ ହୋଇଥାଏ। ନମ୍ବର 15, ଘରେ କେବେ ବି ବୁଢ଼ିଆଣୀ ବସା ହେବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଆର୍ଥିକ ସ୍ଥିତି ଖରାପ ହେବା ସହିତ ଉନ୍ନତିରେ ବାଧାପ୍ରାପ୍ତ ହୋଇଥାଏ। ଧନ୍ୟବାଦ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।